ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୋ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁହି ହେଲୁ ଧବର୍ଣ୍ଣ, ଦ୍ୱିତୀୟ ମାସେ ତୁଝେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଝେ ଶୂନ୍ୟ ମେଲିଣ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ। ଚକ୍ଷୁ ଭୂର୍ଲତା କାମ କମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହୁଚି ଅନୁକ୍ଷଣ। ଆପେ ମନକୁ କରି ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ହୋ ଦେବନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ଧରିବି ତୁମ ନାମ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆମର ସମସ୍ତଙ୍କର ମାମୁଁ ଜହ୍ନ, ଆମ ସମସ୍ତଙ୍କର ପିତା ହେଉଛନ୍ତି ମହାଦେବ, ମାତା ହେଉଛନ୍ତି ପାର୍ବତୀ, ଭାଇ ହେଉଛନ୍ତି ଗଣେଶ। ଆମେ କହୁଛେ ଗନୁ ଭୈୟା, ଗନୁ ଭୈୟା। ବଳଭଦ୍ର ମଧ୍ୟ ଆମ ଭାଇ। ତାହେଲେ ଆମ ସ୍ୱାମୀ କିଏ? ଆମ ସ୍ୱାମୀ ହେଉଛି ଜୟ ଜଗନ୍ନାଥ ସ୍ୱାମୀ। ଆଚ୍ଛା କୁହନ୍ତୁ, ଯଦି ଆପଣ କହୁଛନ୍ତି ମୋ ସ୍ୱାମୀ ଅଛି, ତାହେଲେ ଆପଣ କ'ଣ ନାରୀ? ତାହେଲେ ନାରୀ ଯେତେବେଳେ ତା ସ୍ୱାମୀ ପାଖକୁ ଯିବ, କ'ଣ ମଥା ଖାଲି, ହାତରେ ନାହିଁ, ବେକରେ ନାହିଁ, ସିକା ନାହିଁ, ଏମିତି ହେବ? ବୋଉ ବର୍ତ୍ତମାନ ତା ମଥାରେ ସିନ୍ଦୁର ପିନ୍ଧିଲା, ହାତରେ ଚୁଡ଼ି ପିନ୍ଧିଲା, ବେକରେ ମଙ୍ଗଳସୂତ୍ର ପିନ୍ଧିଲା, ତାର ଚୁଟି ଛାଡ଼ିଛି, ଶିକା ଛାଡ଼ିଲା, ତେବେ କହୁଛେ ହଁ ହଁ, ଆଉ ତୋ ସ୍ୱାମୀ କେମିତି ଅଛି? ଯଦି ମୁଁ କହୁଛି ଜୟ ଜଗନ୍ନାଥ ସ୍ୱାମୀ, ତାମାନେ ମୋ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାହେଲେ ମୋ ସ୍ୱାମୀ ହେଲେ ମୁଁ ହେଉଛି ନାରୀ। ମୁଁ ଲିଙ୍ଗ ଉପରକୁ ଆସୁନି ଆଜ୍ଞା, ମୁଁ ସମ୍ପର୍କରେ ଆସୁଛି। ଜୟ ଜଗନ୍ନାଥ ହେଉଛନ୍ତି ଏ ସମସ୍ତ ପ୍ରାଣୀ ଜଗତର ସ୍ୱାମୀ, ତେଣୁ ଆମେ ସମସ୍ତେ ସମ୍ବୋଧନ କରୁଛେ ଜୟ ଜଗନ୍ନାଥ ସ୍ୱାମୀ। ସ୍ୱାମୀ ପାଖକୁ ଯେତେବେଳେ ତାର ସ୍ତ୍ରୀ ଯିବ, ତାର ମଥାରେ ସିନ୍ଦୁର ଥିବା ଦରକାର, ହାତରେ ଶଙ୍ଖା ଥିବା ଦରକାର, ବେକରେ ମଙ୍ଗଳସୂତ୍ର ଥିବା ଦରକାର। ଯେହେତୁ ମୋ ସ୍ୱାମୀଙ୍କୁ ମୁଁ ପୁରୁଷ, ସେ ହେଉଛନ୍ତି ପ୍ରଭୁ ପରମେଶ୍ୱର ପୁରୁଷ, ସିଏ ହେଉଛନ୍ତି ଜଗତର ସ୍ୱାମୀ, ତେଣୁ ତାଙ୍କ ପାଖକୁ ଗଲାକୁ ମଧ୍ୟ ମଥା ଖାଲି କରିବେନି ଆଜ୍ଞା, ମଥାରେ ଚନ୍ଦନ ଦେବେ, ହାତରେ ପ୍ରଭୁଙ୍କର ସୂତ୍ର ବାନ୍ଧିବେ, ବେକରେ ମଙ୍ଗଳସୂତ୍ର ବଦଳେ ମାଳା ପିନ୍ଧିବେ ଏବଂ ଶିକା ରଖିବେ। ତେବେ ସ୍ୱାମୀ ଆପଣଙ୍କର କଥାକୁ କିଛି ମାତ୍ରାରେ ଶୁଣିବେ। କାହିଁକି ନା ପଦିଟିଏ କଥା ମନେ ପଡ଼େ ଯେ ହିନ୍ଦୁ ଗୋଟେ ହେଉଛି ବ୍ୟବହାର ଆଜ୍ଞା। ମୋତେ ଯଦି କିଏ କୁହନ୍ତି ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ ନୁହେଁ ଆଜ୍ଞା, ହିନ୍ଦୁ ହେଉଛି ଗୋଟେ ମଣିଷର ବ୍ୟବହାର, ଯେ ଜୀବ ପ୍ରତି କିଭଳି ଦୟା ରଖିବା। ସନାତନ ହେଉଛି ଧର୍ମ ଆଜ୍ଞା। ସମସ୍ତ ସବୁ ପ୍ରାଣୀ ଜଗତକୁ ସମାନ ଅଧିକାର ଦେବା। ତେଣୁ ଆମେ ହେଉଛେ ହିନ୍ଦୁ ସନାତନ ଧର୍ମ। ଆମ ପାଖରେ ସବୁ ଜାତି, ପ୍ରାଣୀ ଜଗତ, ଆମେ ସମସ୍ତଙ୍କୁ ନିଜର କରିବା। ତେଣୁ ଯଦି ଆମେ ସମସ୍ତଙ୍କୁ ନିଜର କରିବା, ତେବେ ଆମେ ଭେଷଟାକୁ ଚେଞ୍ଜ କରିବା, ଆପଣ ନିଶ୍ଚିନ୍ତ ଭାବରେ ଜୀବ ପ୍ରତି ଦୟା ଆସିବ। ଲୋକ କୁହନ୍ତି ଯେ ଭେଷ ଚେଞ୍ଜ କଲେ କିଛି ହେବନି।
ଭେଷ ଚେଞ୍ଜ କଲେ ହେବ ଆଜ୍ଞା। ଆପଣ ଧଳା ସାର୍ଟ ପିନ୍ଧନ୍ତୁ, ମଇଳା ଜାଗାରେ ବସିବେନି। ଆପଣ ଧଳା ସାର୍ଟ ପିନ୍ଧନ୍ତୁ, ମଇଳା ଜାଗାରେ ବସିବେନି। ଆପଣ ମାଟିଆ ପୋଷାକ ପିନ୍ଧିକି ଯାଆନ୍ତୁ, ଲୋକ ଆପଣଙ୍କୁ ପୋଲିସ କହିବେ। ଆପଣ ସୋଲଜର ସୈନିକ ଡ୍ରେସ୍ରେ ପିନ୍ଧନ୍ତୁ, ଆପଣ ପଛେ ପତଳା ହେଇଥିବ କିନ୍ତୁ ଦମ୍ଭେ ବଳ ଆସିବ, ସଫା କରିଦେବି ସବୁ, ଆସ କିଏ। ସେମିତି ଆଜ୍ଞା ହରିବଂଶର ଭେଷ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଖାଦ୍ୟ ପରିବର୍ତ୍ତନ ହେବ ଏବଂ ଜୀବ ପ୍ରତି ଦୟା ଆସିବ। ଆଉ ଯଦି ଭେଷ ନ ଚେଞ୍ଜ କରିକି କହିବେ ମନେ ମନେ ଡାକୁଛି, ହେବ, ମୁଁ ମନା କରୁନି, ମନେ ମନେ ଡାକିଲେ ହେବ। ଆଚ୍ଛା କୁହନ୍ତୁ, ଆପଣ ମନେକର ମୋ ବାପା, ମୁଁ ଆପଣଙ୍କ 10 ଟଙ୍କା ମାଗିବାକୁ ଆସିଛି, ମୁଁ ମନେ ମନେ ଠିଆ ହେବି, ମୁଁ 10 ଟଙ୍କା ମାଗିବାକୁ ଆସିଛି ବୋଲି ଆପଣ ଜାଣିପାରିବେ? କ'ଣ କହିବେ? କାହିଁ ଠିଆ ହେଇଛୁ କିରେ? ମୁଁ କହିବି ବାପା 10 ଟଙ୍କା ଦେଲ। ମୋ ବାପା ମୋ ପାଖରେ ମାସ ମାସ ବର୍ଷ କରି ଏଡ଼ ବଡ଼ କଲା, ମୁଁ ତୁଣ୍ଡ ଫିଟେଇକି ଡାକିଲେନି ବୋଲି ମୋ ବାପା ଜାଣିପାରିଲାନି ଯେ ମୁଁ 10 ଟଙ୍କା ମାଗିବାକୁ ଆଇଛି। ସେ ହେଉଛନ୍ତି ଜଗତର ପିତା। ଆମେ ତୁଣ୍ଡ ଫିଟେଇକି ନ ଡାକିଲେ କ'ଣ ସେ ଶୁଣିବେ? ମନେ ମନେ ଡାକ। କେତେବେଳେ ମନେ ମନେ ଡାକିବ? ଯେତେବେଳେ ଛୋଟ ଥିଲ, ଯେତେବେଳେ କଅଁଳିଆ ଶିଶୁ ଥିଲ, ସେତେବେଳେ ମନେ ମନେ ଠାକୁରଙ୍କୁ ଡାକ, କାହିଁକିନା ତୁଣ୍ଡ ଫିଟିନି ସେତେବେଳେ। ତ ମୁଁ ଯେତେବେଳେ ମା କୋଳରେ ଥିଲି, ମୁଁ କ'ଣ କହୁଥିଲି? ମା ମୋତେ ଖାଇବାକୁ ଦେଲୁ, ସେ ଜାଣିପାରୁଥିଲା। କିନ୍ତୁ ଯେତେବେଳେ ତୁମକୁ 15 ବର୍ଷ ସରିଲା, 15 ବର୍ଷ ସରିଲା, ତୁମ ମନ ଭିତରେ ମାନବିକତା ଆସିଗଲା। ଏବେ ତୁମେ ଡାକ, ତୁଣ୍ଡ ଫିଟେଇକି ଡାକ। ଯଦି ତୁଣ୍ଡ ଫିଟେଇକି ନ ଡାକିବ, ଦୁଇଟା କଥା ମନେ ରଖିଥିବେ, 108 ନାମ ଜପୁନୁ, 108 ଆମ୍ବୁଲାନ୍ସ ଆସିବ, ସେଇଥିରେ ହରେ କୃଷ୍ଣ ହରେ ରାମ ହେଇକି ଯିବ, କିନ୍ତୁ ନିଶ୍ଚିନ୍ତ ଡାକିବ। ଏଇଟା ହେଉଛି ଚିରନ୍ତନ ସତ୍ୟ। ଆସିଛି କେବଳ ପ୍ରଭୁଙ୍କର ନାମ ନେବା ପାଇଁ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୋ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁହି ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଝେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଝେ ଶୂନ୍ୟ ମେଲିଣ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାଡ଼ି ଖଞ୍ଜିଲା ଜାଣ। ଚକ୍ଷୁ ଭୂର୍ଲତା କାମ କମାଣରେ ନିର୍ମାଣ, ଗଙ୍ଗା ଯମୁନା ନଦୀ ବହୁଚି ଅନୁକ୍ଷଣ। ଆପେ ମନକୁ କରି ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା, ନବମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ହୋ ଦେବନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ଧରିବି ତୁମ ନାମ ଶ୍ରୀହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆଜ୍ଞା, ମାର ଅଣାକାର ଧାମରୁ ଆସିବା ପର୍ଯ୍ୟନ୍ତ ସେ ସବୁବେଳ ପାଇଁ ଗୋଟିଏ କଥା ପ୍ରଭୁଙ୍କ ପାଖରେ ଶପଥ କରିକି ଆସିଛି, ମୁଁ ପୃଥିବୀ ପୃଷ୍ଠକୁ ଗଲେ ଆଜ୍ଞା କେବଳ ତୁମ ନାମ ଜପିବି, ଆଉ ମୋତେ ଯେଉଁ ସଂସାର ଦେଇଛ ସେ ସଂସାରର କର୍ମ କରିବି। କେତେଜଣ କୁହନ୍ତି ସତ୍ କର୍ମ କଲେ ଆମେ ଭଗବାନଙ୍କୁ ପାଇବା। ହଁ, ପାଇବା, କିଏ ମନା କରୁନାହାନ୍ତି। ସତ୍କର୍ମ କଲେ ଭଗବାନଙ୍କୁ ପାଇବା।